झंडा को सलामी देंगे। सेना सलाट सलामी सस।
ନିବାରଣ ତଥା ସନ୍ଧାନରେ ଓଡ଼ିଶା ପୋଲିସ ଭାରତର ଅନ୍ୟ ରାଜ୍ୟ ତୁଳନାରେ ନିର୍ଦ୍ଦେଶ ଦେଉଥିବା ପୋଲିସ ମାନୁଆଲର ପଞ୍ଚମ ଧାରା ଓ 37ତମ ପରିଶିଷ୍ଟ ପଢ଼ିଲେ ତାହା ସହଜରେ ହୃଦୟଙ୍ଗମ କରିହୁଏ। ବନ୍ୟା, ମରୁଡ଼ି, ଗୃହଦାହ ପ୍ରଭୃତି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ପୋଲିସର ଗୋଟିଏ ସେବକ ସଂସ୍ଥା ରୂପରେ ମଧ୍ୟ କାର୍ଯ୍ୟ କରି ଆସୁଅଛି। ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବା ସେବା ନୁହେଁ, ସର୍ବଜନ
କର୍ତ୍ତବ୍ୟ ପରାୟଣତା ଅନେକ କଠିନ କାର୍ଯ୍ୟମାନ ସୁଚାରୁ ରୂପେ ସମ୍ପାଦନ କରିପାରେ, ଏଥିପାଇଁ ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଏକାନ୍ତ ଆବଶ୍ୟକ। ଏହି ପୁଣ୍ୟତିଥିରେ ମୁଁ ଓଡ଼ିଶା ପୋଲିସ ବାହିନୀର ସମସ୍ତ ସଭ୍ୟ ଏବଂ ତାଙ୍କ ପରିବାରକୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଜନ୍ମ ହୋଇଛି। ପରିବର୍ତ୍ତିତ ପରିସ୍ଥିତି କାରଣ ପୋଲିସର କାର୍ଯ୍ୟପ୍ରଣାଳୀ ଓ ଦକ୍ଷତା ବିଭିନ୍ନ ସମୟରେ ଆଲୋଚନା ପରିସରକୁ ଆସୁଛି। ବିଭିନ୍ନ ଉଗ୍ରବାଦୀ କାର୍ଯ୍ୟକଳାପ ଆଉ ନକ୍ସଲବାଦୀ ଆନ୍ଦୋଳନ ବର୍ତ୍ତମାନ ଆଉ କେନ୍ଦ୍ରାପଡ଼ା ପୋଲିସ ଜିଲ୍ଲାରେ ସମସ୍ତ ଆରକ୍ଷୀ ଭାଇ और ଭଉଣୀମାନଙ୍କୁ ଆଜି ଏହି ପବିତ୍ର ଦିବସରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଏପ୍ରିଲ 1, 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଜନ୍ମ ତିଥି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସ୍ୱର୍ଗତ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ରକ୍ଷା ପାଇଁ ବିଭିନ୍ନ ସମୟରେ ଶହୀଦ ହୋଇଥିବା ଓଡ଼ିଶା ପୋଲିସର କର୍ମଚାରୀମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆଇନ ଶାସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ପୋଲିସର ଗୁରୁ ଦାୟିତ୍ୱ ରହିଛି। I also expect all to be caring and sensitive to the victims and their families. I wish the celebration would bring new energy and enthusiasm to scale new heights. I wish Odisha Police all success. And policing will continue to inspire and attract others to pursue careers in police profession. It is heartening that to Odisha Police for their significant contribution in this endeavor. Women in Odisha Police are playing crucial role across the full spectrum of policing, from crime and professionalism in maintaining stability and peace in the state. The state police have succeeded in tackling the challenges of Odisha as a law enforcement agency of the government. I would like to express my heartfelt thanks to Odisha Police and to police personnel of Governor of Odisha. I am glad to know that Odisha Police celebrates its 89th Formation Day on 1st April 2024. 1st April 1936 is a day of special
Parade! विश्राम। श्रीमान परेड को धीरे और तेज से मंच उठने के लिए आज्ञा प्रदान करें। बाजू सस।
ଯାଉଛି।
କ'ଣ ରହିଥିଲା ଏବଂ ପୋଲିସ କିଭଳି ପବ୍ଲିକ ସହିତ ସମ୍ପର୍କ?
ହଲୁଛି।
ଆଜି 89th police formation day ଥିଲା। ଆଜି ଆମର ଭଲସେ ପରେଡ଼ ବି ହେଇଛି, ସମସ୍ତଙ୍କ ବାର୍ତ୍ତା ବି କୁହାଯାଇଛି। हमारा मेन फोकस ରହୁଛି କି ହାଉ ଆମେ ପବ୍ଲିକ के संग ମିଶିକି ପୋଲିସ का वर्क କେମିତି ଆମେ ବେଟର କୋଅର୍ଡିନେସନ୍ କରିବା, କମ୍ୟୁନିଟି ପୋଲିସକୁ ଆମେ କେମିତି और ବଢ଼ାଇବା। ସେ ବିଷୟରେ हमारे ସବୁ ଥାନା वाले IICs, SDPO ସମସ୍ତମାନେ ଯାଉଛନ୍ତି, ଭିଲେଜ ଭିଜିଟ୍ କରୁଛନ୍ତି, ଲୋକମାନଙ୍କ ସେ ତାର ପ୍ରୋବ୍ଲେମ୍ ବୁଝୁଛନ୍ତି। ତ ଇଏ हमारा ପ୍ରैक्टिस ଚାଲିଛି। ଏବେ हमारा ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ के ଭାବରେ ବି ଆମେ ସବୁ ଜାଗା हमारा मेन चीज़ ରହୁଛି କି ପବ୍ଲିକ के साथ ଆମେ କେମିତି ଆମେ और ज़्यादा ଆମେ କୋଅର୍ଡିନେସନ୍ କରିବା, यही हमारा ମୋଟो ରହିବ। ये ଫର୍ମେସନ୍ରେ ମୁଁ ସମସ୍ତମାନଙ୍କୁ କହିଛି କି ଏଇ ସମସ୍ତମାନଙ୍କ ପାଖରେ ଯାଅ, ଭିଲେଜ ଭିଜିଟ୍ କରନ୍ତୁ, ତାର ପ୍ରୋବ୍ଲେମ୍ ବୁଝନ୍ତୁ, ସୋ that ସେମାନେ ପୋଲିସ ସେ ଡରିବା କଥା ନୁହେଁ, ସେମାନେ ପୋଲିସକୁ ଏଜ୍ ଆ ଫ୍ରେଣ୍ଡ ମାନିବା କଥା और ଯାଇକି ସେ ସିଧା ରିପୋର୍ଟ କରିବା କଥା, ଜଣାଇବା କଥା କି କ'ଣ ହେଉଛି। That is the base of community policing. ତ ଏ ବିଷୟରେ ଆମେ ଆଜି ଆମେ କହିବୁ ସବୁ।
କେତେ ଜଣଙ୍କୁ ଆୱାର୍ଡ଼ ଦିଆଗଲା ଏବଂ ସେମାନଙ୍କୁ ଆଉ କିଭଳି ଭାବରେ ଆଗକୁ ଉତ୍ସାହିତ କରାଯାଇପାରିବ ଭଲ କାମ କରିବା?
ସବୁ जो SI, ASI, best ASI।